ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ନୂଆପଡ଼ା ବିଧାନସଭାର ନାମାଙ୍କନ ପତ୍ର ଦାଖଲ ପାଇଁ ସରକାରୀ ବିଜ୍ଞପ୍ତି ଜାରି ହେବାର ଷଷ୍ଠ ଦିନରେ ବିଜେଡି ଦଳର ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖରିଆର ରୋଡ ସ୍ଥିତ ଶଙ୍କର ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରାରେ ଖରିଆର ରୋଡରୁ ନୂଆପଡ଼ା ଅଭିମୁଖେ ଏକ ରାଲି ବାହାରିଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେଡି ସମ୍ପାଦକ ରାଜେଶ ନିଗମ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଏସ୍ଡି ଚେୟାରମ୍ୟାନ୍ ଭଗତ ସିଂ ମାଝୀ ପ୍ରମୁଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଶ୍ରୀ ଢୋଲକିଆ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କଠାରେ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଢୋଲକିଆଙ୍କ ପ୍ରସ୍ତାବକ ରୂପେ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ, ନୂଆ ଓ ଆମ ଓଡ଼ିଶା ଚେୟାରମ୍ୟାନ୍ ରାମଲାଲ ହଂସ, ଭଗତ ରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଚଳିତ ନିର୍ବାଚନରେ ଭୋଟର କେତେ କାହାକୁ ଗ୍ରହଣ କରିବେ ତାହା ସମୟ କହିବ। ଅନ୍ୟପଟେ ତିନି ପ୍ରମୁଖ ଦଳ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ ନିର୍ବାଚନରେ କାହାର ଚିତାପଟ ହେବ ତାହା ଦେଖିବାକୁ ବାକି ରହିଲା।
ଆଜି ଚୁନାବର ଯାହା ବିଗୁଲ ବାଜିଥିଲା, ତାର ପ୍ରଥମ ପ୍ରକ୍ରିୟା ନାମାଙ୍କନ ଦାଖଲ କରବାର ଥିଲା। ଆଜି ଆମେ ନାମାଙ୍କନ ଦାଖଲ କରିଛୁ और ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ଯାହା ଆମର ବିକାଶ ପୁରୁଷ ନବୀନ ପଟ୍ଟନାୟକକୁ ଯାହା କୁହାଯାଏ, ତାଙ୍କର ସମସ୍ତ ବିକାଶ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକଙ୍କ ପାଖରେ ଯିବୁ। ଆଉ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତା ତିନି ଥର ସେଇ ବିକାଶ ପାଇଁ ଯାହା ମୁଁ ସରକାରର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇଥିଲି, ତିନି ଥର ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଚତୁର୍ଥ ଥର ବି ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଯାହା ମୁଁ ଏଇ ଗତ 5 ବର୍ଷରେ ଯାହା କାମ କରିଛି, ନୂଆପଡ଼ାକୁ ବିକାଶ ପଥେ ଆଗେଇ ନେଇଛି, ରୋଡ଼ ପାଇଁ, ରାସ୍ତା ପାଇଁ, ପିଇବା ପାଣିର, ବିଜୁ ସେତୁର ବ୍ରିଜ, ଶିକ୍ଷା, ଏସବୁକୁ ନିଶ୍ଚିତ ଭାବେ ବିକାଶକୁ ସମ୍ମାନ ଦେବେ ଏବଂ ମୋତେ ଆଶୀର୍ବାଦ ଦେବେ, ଆମର ପୂର୍ଣ୍ଣ ବିଶ୍ୱାସ।
ନୂଆପଡ଼ାରୁ ବିଶୁବ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।